Hello friends, welcome back to our YouTube channel CC ଖେଳକୁ। ତ ଆପଣଙ୍କୁ ସ୍ୱାଗତ କରୁଛି ଆପଣଙ୍କ ଚ୍ୟାନେଲ ସିସି ଖେଳ। ତ ଆପଣଙ୍କୁ ଏଇ ଭିଡ଼ିଓରେ ମୁଁ କହିବି, ଯେମିତିକି ଆପଣଙ୍କର ପ୍ରିଭିୟସ୍ ଟୁ ଯୋଉ ଲେକ୍ଚର ଆପଣ ନେଇଥିଲେ, ତ ଟୁ ଲେକ୍ଚର ଆପଣଙ୍କୁ ଫାର୍ଷ୍ଟ ଲେକ୍ଚରରେ ଆପଣ ଯୋଉ ସାର୍ ବି ପଢେଇଥିଲେ, ସେ କ'ଣ କହିଥିଲେ? ଆପଣ କେମିତି ଆଡିସନ କରିକି ଆପଣ ସିରିଜ କଣ୍ଟିନ୍ୟୁ କରିବେ, ଆପଣ କେମିତି ମଲ୍ଟିପ୍ଲାଏ କରିବେ ଏବଂ ଆପଣ କେମିତି ତାକୁ ଡିଭାଇଡେଡ୍ କରିକି ସିରିଜକୁ କଣ୍ଟିନ୍ୟୁ କରିକି ଆପଣ ନେକ୍ସଟ ସିରିଜ କେମିତି ନମ୍ବର ବାହାର କରିବେ। ତ ମୁଁ ସେକେଣ୍ଡ ଭିଡ଼ିଓ ଆପଣଙ୍କୁ କହିଥିଲି ସ୍କୋୟାର ବେସ୍ ନେଇକି, କ୍ୟୁବ୍ ବେସ୍ ନେଇକି ଏବଂ ତାକୁ ମିକ୍ସ କରିକି ଏବଂ ଆପଣଙ୍କୁ କହିଥିଲି କେମିତି ଆପଣ କନଜିକ୍ୟୁଟିଭ ସିରିଜ ବାହାର କରିବେ। ତ ଏଇ ଲେକ୍ଚରରେ ମୁଁ ଆପଣଙ୍କୁ କହୁଛି ଯେ ମୁଁ ନେକ୍ସଟ କ୍ଲାସରେ ଆପଣଙ୍କର ଆଉ କନସେପ୍ଟ ପଢେଇବି, କିନ୍ତୁ ଏଇ ସିରିଜ ଆପଣଙ୍କୁ ପ୍ରାକ୍ଟିସ କରିବାର ଅଛି ତମ ସହିତ। ତ ଆପଣ କ'ଣ କରନ୍ତୁ, ମୁଁ ବହୁତ କୋଶ୍ଚିନ୍ ଆଣିଛି ସବୁ ରିଲେଟେଡ୍ ଯେତେ ଅଛି ଆପଣଙ୍କ ସିରିଜ ପଢାଇଛି ପ୍ରିଭିୟସ୍ କ୍ଲାସରେ। ତ ଏଇ ଭିଡ଼ିଓ ମୁଁ ସବୁ କୋଶ୍ଚିନ୍ ପ୍ରାକ୍ଟିସ କରିବି, ତ ଆପଣଙ୍କୁ କହିବି। ଏବଂ ଆପଣ ଯୋଉ ହୋମୱାର୍କରେ ଦେଇଥିଲେ ଦିଟା କୋଶ୍ଚିନ୍, ତ ଚାଲନ୍ତୁ ଫାଷ୍ଟ ସେଇ ଦିଟା କୋଶ୍ଚିନ୍ କରିବା, ତାର ସଲ୍ୟୁସନ କ'ଣ ବା ତାକୁ କେମିତି ଆପଣ ଶୀଘ୍ର କରିପାରିବେ। ତ my name is Rakesh. ତ let's start video. ତ ଦେଖନ୍ତୁ, ଇଏ ହେଉଛି ଆପଣଙ୍କ ଫାର୍ଷ୍ଟ କୋଶ୍ଚିନ୍। ତ ଫାର୍ଷ୍ଟ କୋଶ୍ଚିନ୍ ଆପଣ କେମିତି ସଲ୍ୟୁସନ କରିବେ ଦେଖନ୍ତୁ। ତ ଫାର୍ଷ୍ଟ କୋଶ୍ଚିନ୍ ଆପଣ କ'ଣ ଦେଇଛି? 2, 5, 10, 17, 26, 37। Then ଆପଣ ନେକ୍ସଟ ନମ୍ବର କ'ଣ ଆସିବ? ତ ଆପଣ ଆଗ ଫାର୍ଷ୍ଟ ଆପଣଙ୍କ ଆନ୍ସର କ'ଣ ଥିଲା, ତ ଆପଣ କହିଥିଲି। ତ ଆପଣ ଏଇଠି ଆନ୍ସର ହେଇଯିବ, କେମିତି ଆପଣ ତାକୁ ବାହାର କରିପାରିବେ। ତ ପ୍ରଥମେ ଆପଣ କରିବେ, ତ ଫାର୍ଷ୍ଟ ଆପଣଙ୍କୁ କହିଛି ସିରିଜ ଯେତେବେଳେ ଆପଣ କରନ୍ତି, ଫାର୍ଷ୍ଟ ଆପଣ ମାଇଣ୍ଡରେ ଟ୍ୟାକେଲ କରିବା ଦରକାର ଯେ ଫାର୍ଷ୍ଟ ଆପଣ ଡିଫରେନ୍ସ କରନ୍ତୁ। ତ ଯେତେବେଳେ ଆପଣ ଡିଫରେନ୍ସ କରିବେ, ଦେଖନ୍ତୁ ଏଠି ଡିଫରେନ୍ସ କ'ଣ ଆସୁଛି ଆପଣଙ୍କର? 3 ଆସୁଛି। ଦେନ୍ ଆପଣଙ୍କର ଏଠି କେତେ ଡିଫରେନ୍ସ ଆସୁଛି? ଦେନ୍ ଆପଣଙ୍କର ଏଠି 5 ଡିଫରେନ୍ସ ଆସୁଛି। ଦେନ୍ ଆପଣଙ୍କର କେତେ ଆସୁଛି? 7। ଦେନ୍ ଏଠି କେତେ? 9। ଦେନ୍ ଏଠି କେତେ ଆପଣଙ୍କର ଆସୁଛି? 11। ଠିକ ଅଛି। ତ ଦେଖନ୍ତୁ, ଏଇଠି ଆପଣ କ'ଣ ଦେଖିପାରୁଛନ୍ତି? ତ ଦେଖିପାରିବେ, ଯେତେବେଳେ ୟାର ବି ଆପଣ ଡିଫରେନ୍ସ ବାହାର କରିବେ, ଯଦି ଏମିତି ଆପଣ କରିପାରୁଛନ୍ତି, ଦେଖନ୍ତୁ ଏଠି କେତେ ଆଡ୍ ହଉଛି? +2 ଆଡ୍ ହଉଛି। ଏଠି ବି +2, +2, then +2। Then ଆପଣ କ'ଣ କରିପାରିବେ? ଏଠି +2 ଆଡ୍ କରିପାରିବେ। ତ +2 ଆଡ୍ କଲେ ମୋର ଯୋଉ ଏଇ 11ଟା, ଯଦି ଏଠି +2 ଆଡ୍ କରିବି, ତ ଏଇ ଯେତେବେଳେ +2 ଆଡ୍ କ'ଣ ହେଇଯିବ ଆପଣଙ୍କର? 13 ହେଇଯିବ। ଠିକ ଅଛି। ତ ମୁଁ କ'ଣ କରିଥିଲି? ଯେତେବେଳେ ମୁଁ ଏଇ ନମ୍ବରଟା ପାଇବି, ତ ମୁଁ କ'ଣ କରିବାକୁ ପଡୁଥିଲା ଦେଖନ୍ତୁ। ଯେତେବେଳେ ମୁଁ ଏଇ ନମ୍ବରଟା ପାଉଥିଲି, କ'ଣ କରିଥିଲି? 2କୁ 3 ମିଶେଇ 5 କରିଥିଲି। ତ ସେଇଭଳିଆ ଦେଖନ୍ତୁ, 26, 11, 37 ହବ। ତ 37 13 ମିଶିଲେ ଆପଣ କେତେ ହେଇଯିବ? 50। ଠିକ ଅଛି। ତ ଏଇଭଳିଆ ଆପଣ ଆନ୍ସର କରିପାରିବେ। ତ ୟାର ରାଇଟ୍ ଆନ୍ସର ହଉଛି 50। ତ ମୁଁ ଏଇଟା କହିଦେଲି ଯେ ଆପଣ କେମିତି ଡିଫରେନ୍ସିଆଲ ଫାଇଣ୍ଡ କରିବେ, ବଟ୍ ମୁଁ ଆପଣ ଦେଖନ୍ତୁ ଆଉ ଗୋଟେ ୱେରେ କେମିତି ସ୍ମାର୍ଟରେ ସାଙ୍ଗେ ସାଙ୍ଗେ କରିବେ, କାରଣ ସିରିଜ ଗୋଟେ ଏମିତି କୋଶ୍ଚିନ୍ ଯୋଉଟା କି ଆପଣ ଡିଫରେଣ୍ଟ ୱେରେ ବି କରିପାରିବେ ଏବଂ ଆପଣଙ୍କ ଆନ୍ସର ଆପଣ ସେଇ ମାନେ ଠିକ ବାହାରିବ। ତ ଦେଖନ୍ତୁ, ଏଠି ମୁଁ ଆଉ ଗୋଟେ ୱେରେ ଆପଣଙ୍କୁ ଶିଖଉଛି, ଆଉ ଲିଭେଇ ଦଉଛି। ତ ଏଠି ଦେଖନ୍ତୁ, ମୁଁ ଆପଣଙ୍କୁ ସ୍କୋୟାର ବେସରେ କହିଥିଲି, ଆପଣଙ୍କୁ ପ୍ଲସ୍ ଆଡରେ କହିଥିଲି, ତ ମିକ୍ସ କୋଶ୍ଚିନ୍ ଦେଖନ୍ତୁ, ମିକ୍ସ କରିଦଉଛି। ଏଇ ଯୋଉ ଦୁଇଟା ଆପଣଙ୍କର ହେଲା, ଆପଣଙ୍କର କଣ ହେଲା ଦେଖନ୍ତୁ, 1 ର ସ୍କୋୟାର ପ୍ଲସ୍ 1। ଏ ପାଞ୍ଚଟା ଆପଣ କଣ ହବ? 2 ର ସ୍କୋୟାର ପ୍ଲସ୍ 1। ଦେନ୍ ଇଏ କେତେ ହବ? 3 ସ୍କୋୟାର ପ୍ଲସ୍ 1। ଦେନ୍ ଇଏ ଆପଣଙ୍କର 4 ସ୍କୋୟାର ପ୍ଲସ୍ 1, ଦେନ୍ 5 ସ୍କୋୟାର ପ୍ଲସ୍ 1, ଇଏ ଆପଣଙ୍କର 6 ସ୍କୋୟାର ପ୍ଲସ୍ 1। ଦେନ୍ ଇଏ ଆପଣଙ୍କର କେତେ ହବ ଆନ୍ସରଟା? ତ ଆପଣ ଜାଣନ୍ତି 50 ହେଉଛି ଆପଣ ଆନ୍ସର। ତ ଆପଣ ଦେଖନ୍ତୁ ମୁଁ କଣ କହିଥିଲି ଯେ ଫାର୍ଷ୍ଟ କ୍ଲାସରେ ଆପଣଙ୍କୁ କହିଥିଲେ ଯେ ପ୍ଲସ୍ ଆଡ୍ ଲେଖା ହଉଛି। ତ ପ୍ଲସ୍ ଆଡ୍ ହେଲେ ଦେଖନ୍ତୁ, +1, +1, +1, +1, +1, +1। ତ ମୁଁ ଆଖି ମୁଜିକି ଆପଣଙ୍କୁ ଏଠି ଲେଖିଲି +1। ଠିକ ଅଛି। ତ ତାପରେ ଦେଖନ୍ତୁ, 1, 2, 3, 4, 5, 6, ତ ଅଟୋମେଟିକାଲି ଏଠି 7 ଆସିବ। ତାପରେ ମୁଁ କହିଥିଲି ଡିଗ୍ରୀ, ଦେଖନ୍ତୁ କୋଉ ସିରିଜରେ କଣ କଣ ଡିଗ୍ରୀ ଲାଗୁଛି। ଦେଖନ୍ତୁ, 2 degree, 2 degree, 2 degree। ତ ମୁଁ ଓବିୟସଲି 2 ଡିଗ୍ରୀ ଦେଇଦେବି। ତ ଏଇ ସିରିଜ ସେ ଫଲୋ କରୁଛି। ତ କେତେ ଆପଣଙ୍କ ଆନ୍ସର ହେଇଯିବ ଏଟା? 7 ସ୍କୋୟାର 49 ପ୍ଲସ୍ 1। ତ ଆପଣଙ୍କ ରାଇଟ୍ ଆନ୍ସର 50। ଦେଖନ୍ତୁ, ଇଏ ଆପଣଙ୍କର 50 ରାଇଟ୍ ଆନ୍ସର। ତ ଏଇ ୱେରେ ବି ଆପଣ ବାହାର କରିପାରିବେ। ତ ଚାଲନ୍ତୁ ଦେଖିବା ସେକେଣ୍ଡ କ୍ୱେଶ୍ଚିନ୍ ଆନ୍ସର ଆମେ କେମିତି କରିବା। ଆପଣଙ୍କର ଦେଖନ୍ତୁ ସେକେଣ୍ଡ କ୍ୱେଶ୍ଚିନ୍। ତ ଠିକ ଅଛି। ତ ସେକେଣ୍ଡ କ୍ୱେଶ୍ଚିନ୍ ଦେଖନ୍ତୁ ସିରିଜ କଣ ଦେଇଛି। ତ ସେକେଣ୍ଡ କ୍ୱେଶ୍ଚିନ୍ ଦେଇଛି 0, 3, 8, 15, 24, 35। Then next ଆପଣଙ୍କ କ୍ୱେଶ୍ଚିନ୍ ମାର୍କରେ କଣ ଆସିବ ଆନ୍ସର? ତ ଆପଣଙ୍କର ଆନ୍ସର ହଉଛି ଆପଣ କେତେ? ଯଦି ଆପଣଙ୍କର ଆନ୍ସର 48 ବାହାରିଛି, ତ ତାର ରାଇଟ୍ ଆନ୍ସର। ତ ଚାଲନ୍ତୁ ଦେଖିବା ସଲ୍ୟୁସନ କେମିତି କରିବା। ତ ସଲ୍ୟୁସନ ଦେଖନ୍ତୁ, ମୁଁ ଆପଣଙ୍କୁ କହିଥିଲି ଯେ ସ୍କୋୟାର ବେସ୍ କରିକି କେମିତି ମୁଁ ଏଥିରେ କଣ କରିଥିଲି? ପ୍ଲସ୍ କରିଥିଲି 1। ତ ଏଇଠି ଆଉ ଆପଣ କରିପାରିବେ, ୟାକୁ ଆପଣ ଡିଫରେନ୍ସିଏଟ କରିପାରିବେ କି ଆପଣଙ୍କ ଆନାଦର କରିପାରିବେ, ମୁଁ ଯାହା ବି ଆପଣଙ୍କୁ ପଢିଛି ପ୍ରିଭିୟସ୍ କ୍ଲାସରେ। ତ ଏଇଠି ଦେଖନ୍ତୁ, ମୁଁ ଆପଣଙ୍କୁ ଯୋଉ ସ୍କୋୟାର ବା ଯୋଉ ପ୍ରିଭିୟସ୍ କ୍ଲାସ ମୁଁ ପଢିଥିଲି, କେମିତି ଆପଣ କରିପାରିବେ। ତ ଇଏ ଆପଣଙ୍କର ଦେଖନ୍ତୁ, ଇଏ କେତେ ହେଇଯିବ ଆପଣଙ୍କର? 1 ର ସ୍କୋୟାର ମାଇନସ୍ 1। ଦେନ୍ 3 ଆପଣଙ୍କର ହେଇଯିବ 2 ର ସ୍କୋୟାର ମାଇନସ୍ 1। ଦେନ୍ ଏଇଟା ଆପଣଙ୍କର ହେଇଯିବ 3 ର ସ୍କୋୟାର ମାଇନସ୍ 1। ତ ଏଇ ସିରିଜ ଫଲୋ କରୁଛି, ମାନେ କଣ ହଉଛି ଆପଣଙ୍କର କନଜିକ୍ୟୁଟିଭ ନମ୍ବରର ଡିଗ୍ରୀ ସ୍କୋୟାର ହଉଛି ବା ଡିଗ୍ରୀ 2 ହଉଛି ପ୍ଲସ୍ 1 ମାଇନସ୍ ହଉଛି। ଠିକ ଅଛି। ତ ଏଇଠି ବି ଆପଣ କରିପାରିବେ। ଦେଖନ୍ତୁ, 4 ସ୍କୋୟାର ମାଇନସ୍ 1, ଇଏ ଆପଣଙ୍କର 5 ସ୍କୋୟାର ମାଇନସ୍ 1, ଇଏ ଆପଣଙ୍କର ଦେନ୍ 6 ସ୍କୋୟାର ମାଇନସ୍ 1। ତ ଓବିୟସଲି ଆପଣ ଦେଖିପାରିବେ ଯେ କେମିତି ସିରିଜ ଫଲୋ କରୁଛି। ତ ଏଇଠି ଆପଣ ଓବିୟସଲି ଦେଖିପାରିବେ କେତେ ହବ? ମାଇନସ୍ 1। ଦେନ୍ ଆପଣଙ୍କର ଦେଖନ୍ତୁ କନଜିକ୍ୟୁଟିଭ 1, 2, 3, 4, 5, 6। ତ ଏଇଠି ଆପଣଙ୍କ 7 ଆସିଯିବ। ଦେନ୍ ଡିଗ୍ରୀ କଣ ରହୁଛି? 2 ରହୁଛି। ତ ଠିକ ଅଛି, ଆପଣଙ୍କ ହେଇଯିବ 49 1। ତ ଆପଣଙ୍କ ଆନ୍ସର ହେଇଯିବ କେତେ? 48। ଠିକ ଅଛି, ଆପଣଙ୍କ ରାଇଟ୍ ଆନ୍ସର 48। ତ ଯୋଉମାନେ 48 ଆନ୍ସର ଦେଇଛନ୍ତି, ତା ଆନ୍ସର କରେକ୍ଟ। ଠିକ ଅଛି। ତ ଏଇ ଭାବରେ ଆପଣ କରିପାରିବେ। ଆଉ ଗୋଟେ ଏଠି ମୁଁ ଆପଣଙ୍କୁ କହିବାକୁ ଚାହୁଁଛି ଯେ ଆପଣ ଯେତେ ବି କ୍ଲାସ ଆପଣଙ୍କ ପ୍ରିଭିୟସ୍ ପଢା ଯାଉଛି, ତାକୁ ଆପଣ ବାରମ୍ବାର ପ୍ରାକ୍ଟିସ କରନ୍ତୁ। କାରଣ ଯେତେବେଳେ ଆପଣ ସିରିଜ କରିବେ, ତ ନାଇଁ ଯେ ଗୋଟେ କ୍ୱେଶ୍ଚିନ୍ କେବଳ ଡିଫରେନ୍ସ ହବ ବୋଲି ମାନେ ଅଛି ବା ଗୋଟେ କ୍ୱେଶ୍ଚିନ୍ କେବଳ ସ୍କୋୟାର ହବ ବୋଲି ମାନେ ଅଛି, ତ ଏମିତି ନାହିଁ। ଆପଣ ସବୁ ଜିନିଷ ମାଇଣ୍ଡରେ ରଖିଥିବେ, ସବୁ ଜିନିଷ ପ୍ରାକ୍ଟିସ କରିଥିବେ, ଯାହାଦ୍ୱାରା ଆପଣ ସବୁ ଜିନିଷ ୟୁଜ କରିକି ତାକୁ।
ଆପଣ ସଲ୍ୟୁସନ କରିପାରିବେ। ତ ଠିକ ଅଛି, ତ ଏଇ ଭିଡ଼ିଓ ମୁଁ ଆପଣଙ୍କୁ କହିଲି ଏଇ ଦିଟା କୋଶ୍ଚିନ୍। ତ ଆଉ ଗୋଟେ ଏଇ ଭିଡ଼ିଓରେ କହିବାକୁ ଚାହୁଁଛି, ଏଇ ଭିଡ଼ିଓରେ ଆପଣ କିଛି କନସେପ୍ଟ କୁହାଯିବନି, କାରଣ କିଛି ମୋର କାମ ପଡ଼ିଯାଇଛି, ଅଫିସିଆଲ କାମ। ତ ମୁଁ ଯେହେତୁ ଗୋଟେ ଜାଗାରେ ଜବ୍ କରୁଛି, ତ ଅଫିସିଆଲ କାମ ମୁଁ ସେଠି ଯିବାର ଅଛି, ତ ସେଇଥିପାଇଁ ମୋର ଟାଇମ୍ ହେଇଯାଉଛି। ତ ତେଣୁ ଯେହେତୁ ଆପଣଙ୍କୁ କଥା ଦେଇଥିଲି, ତ ଆସିବି ଆପଣଙ୍କୁ କହିବି ତ ସେଇଥିପାଇଁ ମୁଁ ଏଇ ଭିଡ଼ିଓଟି ଆପଣଙ୍କୁ ସଲ୍ୟୁସନଟା କହିଦେଲି। ତ ନେକ୍ସଟରେ ଆମେ ସିରିଜର ଯେତେ ସବୁ ଅଛି ଗୋଟେ ଭିଡ଼ିଓରେ ଖତମ କରିଦେବା। ଠିକ ଅଛି, ତ thank you. ଆଉ ଏଇ ଭିଡ଼ିଓଟି ଯଦି ଭଲ ଲାଗିଛି, ଭିଡ଼ିଓକୁ ଲାଇକ୍ କରିବେ ଏବଂ ସେୟାର କରିବେ। ଆପଣ କରନ୍ତୁ କି ସେୟାର କରନ୍ତୁ, ଠିକ ଅଛି। ତ ଆମ କାମ ହେଲା ଆମେ ଆପଣଙ୍କୁ ବେଷ୍ଟ କଣ୍ଟେଣ୍ଟ ଦେବା। ତ ଠିକ ଅଛି, ତ ଏଇ ଭିଡ଼ିଓ ମୁଁ କିଛି ଆପଣଙ୍କୁ କନସେପ୍ଟ କହୁନି। ତ ନେକ୍ସଟ ଭିଡ଼ିଓ ଆପଣଙ୍କୁ ଯେତେ ସବୁ କନସେପ୍ଟ ଅଛି, କନସେପ୍ଟ ଆପଣ କ୍ଲାରିଫାଇ କରାଯିବ ସବୁ କନସେପ୍ଟ। ତ ଏଇ ଭିଡ଼ିଓରେ ମୁଁ ଆପଣଙ୍କୁ ଗୋଟେ କୋଶ୍ଚିନ୍ ଦଉଛି, ଯୋଉଟା କି ଆପଣ ଯୋଉ ଆମ ଟେଲିଗ୍ରାମ ଚ୍ୟାନେଲ ଜଏନ୍ କରନ୍ତୁ, ସେଇଟା ଆପଣଙ୍କ କୋଶ୍ଚିନ୍ ମିଳିଯିବ, 10ଟା ଭଳିଆ କୋଶ୍ଚିନ୍ ମିଳିଯିବ। ଆପଣ ପ୍ରାକ୍ଟିସ କରିବେ ଏବଂ ତାର ଆନ୍ସର ମତେ କମେଣ୍ଟରେ ଦେବେ। ଠିକ ଅଛି, ଟେଲିଗ୍ରାମ ଚ୍ୟାନେଲ କମେଣ୍ଟରେ ଦେବେ। ତ ଡେସ୍କ୍ରିପସନରେ ଆପଣଙ୍କ ଟେଲିଗ୍ରାମର ଲିଙ୍କ ଅଛି, ତ ଯାଇକି ଆପଣ ଜଏନ୍ କରିପାରିବେ। ତ ଧନ୍ୟବାଦ।